ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଓଡ଼ିଶା ଜିକେ ଆଲୋଚନା କରିବା। ଏହା OSSSC exam ପାଇଁ ଏବଂ ଓଡ଼ିଶାର ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଓଡ଼ିଶା କେବେ ବିହାରରୁ ଅଲଗା ହୋଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1 April 1936। 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ବିହାରରୁ ଅଲଗା ହୋଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଆଉ ଗୋଟିଏ କ୍ୱେଶ୍ଚେନ୍ ଆସେ ଏହିପରି କ'ଣ ଯେ ୱେଷ୍ଟବେଙ୍ଗଲରୁ କେବେ ଓଡ଼ିଶା ସେପାରେଟ୍ ହୋଇଛି? 1912 ମସିହା ଏପ୍ରିଲ 1 ତାରିଖ ଦିନ। ଆଉ କ'ଣ କ୍ୱେଶ୍ଚେନ୍ ଆସେ ଏ ଓଡ଼ିଶାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଓଡ଼ିଶା କାହା କାହା ସହିତ ବର୍ଡ଼ର ସେୟାର କରୁଛି, କେତୋଟି ରାଜ୍ୟ ସହିତ ବର୍ଡ଼ର ସେୟାର କରୁଛି, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ନର୍ଥରେ ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରୁଛି, ସାଉଥରେ ଛତିଶଗଡ଼ ଆନ୍ଧ୍ରପ୍ରଦେଶ ସହିତ ତାର ବର୍ଡ଼ର ସେୟାର କରୁଛି ଏବଂ ସାଉଥ ୱେଷ୍ଟରେ ତେଲେଙ୍ଗାନା ସହିତ ବର୍ଡ଼ର ସେୟାର କରୁଛି। ଟୋଟାଲ ପାଞ୍ଚଟି ରାଜ୍ୟ ସହିତ ଓଡ଼ିଶା ଆମର ବର୍ଡ଼ର ସେୟାର କରୁଛି। ରିସେଣ୍ଟଲି ଆମର RI ଏକ୍ଜାମରେ ଏହି କ୍ୱେଶ୍ଚେନ୍ଟା ଆସିଥିଲା, କେତୋଟି ରାଜ୍ୟରେ ଆମର ଓଡ଼ିଶା ତା ବର୍ଡ଼ର ସେୟାର କରୁଛି। ଇମ୍ପୋର୍ଟାଣ୍ଟ ରହିଛି, ସମସ୍ତ ପଏଣ୍ଟ ନିଶ୍ଚିତ ନୋଟ୍ କରିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ରାଜ୍ୟ ପଶୁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସମ୍ବର ଡିଅର୍। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ମଧ୍ୟ ମୁଁ ଏଥିରେ ଡିସ୍କସନ୍ କରିଦେଉଛି, ଆମ ରାଜ୍ୟର ଏନ୍ଥେମ୍ କ'ଣ? ଏନ୍ଥେମ୍ ହେଉଛି ବନ୍ଦେ ଉତ୍କଳ ଜନନୀ। ଆଉ ଗୋଟିଏ କ୍ୱେଶ୍ଚେନ୍ କହୁଛି, ଏହାକୁ କିଏ ଲେଖିଥିଲେ? ରିଟେନ୍ ବାଇ ଲକ୍ଷ୍ମୀକାନ୍ତ ମହାପାତ୍ର। ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ନୋଟ୍ କରିବେ ତିନୋଟି ପଏଣ୍ଟ। ଯେଉଁ ଫଟୋଟି ଦେଖୁଛନ୍ତି, ଏ ଫଟୋ ହେଉଛି ସମ୍ବର ଡିଅରର ଫଟୋ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୁରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 65 ମିଟର୍ସ। 65 ମିଟର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା। ଏହାକୁ ନିର୍ମାଣ କିଏ କରିଥିଲେ? ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ତାଙ୍କର ଯେଉଁ ରାଜବଂଶ ଥିଲା, ସିଏ ଥିଲା ଗଙ୍ଗ ଡାଇନାଷ୍ଟି। ଗଙ୍ଗ ରାଜବଂଶର ରାଜା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଏହାକୁ ତିଆରି କରିଥିଲେ। ଯେଉଁ ଫଟୋଟି ଦେଖୁଛନ୍ତି, ଇଏ ହେଉଛି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଶ୍ରୀମନ୍ଦିରର ଫଟୋ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଜିଲ୍ଲାମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାଟି ଓଡ଼ିଶାର ଗ୍ରାନାରୀ ଅଫ୍ ଓଡ଼ିଶା ଭାବରେ ଜଣାଶୁଣା? Important question, very very important, ନିଶ୍ଚିତ ମନେ ରଖିବେ। ବି ହେଉଛି ସଠିକ୍ ଆନ୍ସର୍, ବାଲେଶ୍ୱର। ବାଲେଶ୍ୱର ଲୋକେସନ୍ ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ମ୍ୟାପ୍। ଓଡ଼ିଶା ମ୍ୟାପ୍ର ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି, ଏଇ ଗ୍ରୀନ୍ କଲର୍ ହେଉଛି ବାଲେଶ୍ୱରର ଲୋକେସନ୍, ଯାହାକୁ ଆମେ ଗ୍ରାନାରୀ ଅଫ୍ ଓଡ଼ିଶା ଭାବରେ ଜାଣିଛୁ। ଓଡ଼ିଶାର କେଉଁ ସହରକୁ ଟେମ୍ପୁଲ ସିଟି ଅଫ୍ ଓଡ଼ିଶା ବା ମନ୍ଦିରର ସହର କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭୁବନେଶ୍ୱରକୁ ଆମେ କ'ଣ କହୁ? ଟେମ୍ପୁଲ ସିଟି ଅଫ୍ ଓଡ଼ିଶା ବା ମନ୍ଦିରର ସହର ବୋଲି କହିଥାଉ। ଆଉ କେମିତି କ୍ୱେଶ୍ଚିନ୍ ଆସିବ ଯେ ଟେମ୍ପୁଲ ସିଟି ଅଫ୍ ଓଡ଼ିଶା କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଖୋର୍ଦ୍ଧାର ଲୋକେସନ୍ ମଧ୍ୟ ଦେଖି ନିଅନ୍ତୁ। ଇଏ ହେଉଛି ଓଡ଼ିଶା। ଓଡ଼ିଶାର ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏଇ ରେଡ଼୍ କଲର୍ଟି ହେଉଛି ଖୋର୍ଦ୍ଧାର ଲୋକେସନ୍। ଆପଣ ଯଦି ଏହି PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କଲେ ଆପଣ ଏହି PDFଟିକୁ ଡାଉନଲୋଡ଼୍ କରିପାରିବେ। ପ୍ରସିଦ୍ଧ ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। କିମ୍ବା ଆପଣଙ୍କର କ୍ୱେଶ୍ଚେନ୍ ଆସିଲେ କେମିତି ଆସିବ? ଆଉ କ୍ୱେଶ୍ଚେନ୍, ନିୟରେଷ୍ଟ ସିଟି କ'ଣ? ନିୟରେଷ୍ଟ ସିଟିର ନାମ ଦେଇଥିବ, ସେଠି ଭୁବନେଶ୍ୱର ହେବ ଆନ୍ସର୍। ଇଏ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖରର ନାମ କ'ଣ? ସଠିକ୍ ଉତ୍ତର ହେଉଛି ଦେଓମାଳି ପିକ୍। ଦେଓମାଳି ପିକ୍ ହେଉଛି ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖରର ନାମ। ଏହାର ହାଇଟ୍ କେତେ? ଏ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। 1672 ମିଟର୍ସ, 1672 ମିଟର। କିମ୍ବା ଆପଣଙ୍କର କେଉଁ କ୍ୱେଶ୍ଚନ୍ ଆସିବ, କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି? କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଅଛି। କୋରାପୁଟ କେଉଁଠି ଅଛି ଦେଖି ନିଅନ୍ତୁ ମ୍ୟାପ୍ରେ, ଓଡ଼ିଶା ମ୍ୟାପ୍ ଇଏ। ୟାର ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏ ରେଡ଼୍ କଲର୍ ହେଉଛି କୋରାପୁଟର ଲୋକେସନ୍। ଦେଓମାଳି କେଉଁଠି ରହିଛି ଦେଖି ନିଅନ୍ତୁ। ଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି ରେଡ଼୍ କଲର୍, ଇଏ ହେଉଛି ଆପଣଙ୍କର ଦେଓମାଳିର ଲୋକେସନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ବର୍ଷ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1981। 1981 ମସିହାରେ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହୋଇଥିଲା। କେଉଁ ଦିନ ହୋଇଥିଲା? 1 April 1981। 1 ଏପ୍ରିଲରେ ଆମେ ଓଡ଼ିଶା ଡେ ବା ଉତ୍କଳ ଦିବସକୁ ପାଳନ କରୁଛୁ। ଏହାର ମେନ୍ ଅବଜେକ୍ଟ କ'ଣ? To promote science knowledge in state. ରାଜ୍ୟରେ ପ୍ରମୋଟ୍ କରିବା, ସାଇନ୍ସ ନଲେଜକୁ ପ୍ରମୋଟ୍ କରିବା ହେଉଛି ଏହାର ମେନ୍ ଅବଜେକ୍ଟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1948। 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା। ଏହା ପୂର୍ବରୁ ରାଜଧାନୀ କ'ଣ ଥିଲା? କଟକ ଥିଲା, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଜିମ୍ ଅଫ୍ ଓଡ଼ିଶା କଲଚର ବା ଓଡିଶା ସଂସ୍କୃତିର ରତ୍ନ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୁକ୍ତେଶ୍ୱର ଟେମ୍ପୁଲ। କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। କେଉଁ ସିଟିରେ ରହିଛି? ଭୁବନେଶ୍ୱର ସିଟିରେ ରହିଛି। ଯେଉଁ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଫଟୋଟି, ଇଏ ହେଉଛି ମୁକ୍ତେଶ୍ୱର ଟେମ୍ପୁଲର ଫଟୋ। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।